ସାହିତ୍ୟ ଏକାଡେମୀ ତରଫରୁ କାକର 2019 ସାହିତ୍ୟ ଉତ୍ସବ ପାଳିତ। ଓଡିଶା ସାହିତ୍ଯ ଏକାଡେମୀ ଆନୁକୁଲ୍ଯରେ ନବରଙ୍ଗପୁର ଜିଲ୍ଲା ବୀରଚଉଁରିଆ ମାଟି କୋଷାଗୁମୁଡା଼ ଓ ଛତିଶଗଡ଼ ବସ୍ତର ଜିଲ୍ଲାର ଚିତ୍ରକୂଟଠାରେ କାକର 2019 ସାହିତ୍ୟ ଉତ୍ସବ 1 ତାରିଖରୁ 2 ତାରିଖ 2 ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିରେ ଓଡିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀ ବୁଲୁ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ସାହିତ୍ୟିକ, କବି, କବୟିତ୍ରୀ, ଲେଖକ, ଗାଳ୍ପିକ ଯୋଗ ଦେଇଥିଲେ। ଏହି କାକର ଉତ୍ସବରେ ଅନେକ କବି କବୟିତ୍ରୀଙ୍କର ସ୍ୱଲିଖିତ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମଟିରେ ମୁଖ୍ୟ ଅତିଥି ରୂପେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ରୂପେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସମାଜସେବୀ ଜଗନ୍ନାଥ ମହାପାତ୍ର, ସାହିତ୍ୟିକ ବୁଲୁ ହୋତା, ବ୍ଲକ ଅଧ୍ୟକ୍ଷ କବି ପ୍ରଭଞ୍ଜନ ତ୍ରିପାଠୀ, କବୟିତ୍ରୀ ବିଷ୍ଣୁପ୍ରିୟା କର, ସୁଧା ପଟ୍ଟନାୟକ ସମେତ ବହୁ କବିଙ୍କ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏବଂ ଦ୍ୱିତୀୟ ଦିବସରେ ସ୍ୱର୍ଗୀୟ କବି କୁନ୍ତଳା କୁମାରୀ ସାବତଙ୍କ ଜନ୍ମମାଟି ବସ୍ତର ଜିଲ୍ଲାର ଚିତ୍ରକୂଟଠାରେ ଉତ୍କଳ ସମାଜର ସହଯୋଗ ଓ ଓଡିଶା ସାହିତ୍ୟ ଏକାଡେମୀ ଆନୁକୁଲ୍ଯରେ ଏକ ବିରାଟ ସାହିତ୍ୟ ସଭା ସ୍ଥାନୀୟ ଅଞ୍ଚଳର ଅନେକ କବି ଲେଖକଙ୍କୁ ନେଇ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ କବିଙ୍କୁ କାକର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ସଭାରେ ଉପସ୍ଥିତ କବିଙ୍କ ମଧ୍ୟରୁ କବି ସନ୍ତୋଷ କୁମାର ଖମାରୀଙ୍କ ଭିନ୍ନ ଏକ ବେଲାଳ ସେନ, କବି ଘାସିରାମଙ୍କ ସ୍ରଷ୍ଟା ଓ ସୃଷ୍ଟି, କବି ପୀତାମ୍ବର ସୋରୀଙ୍କ ମଦ ବିକଳାକୁ ପୁରସ୍କାର, କବି ଗୌତମ କାଚିମଙ୍କ ହେ କାକର, ଶିଶୁ କବି ଉଦିତ ନାରାୟଣଙ୍କ ଶିଶୁକନ୍ୟା ସୁରକ୍ଷା ସମସ୍ତ ଉପସ୍ଥିତ ଶ୍ରୋତାଙ୍କୁ ଉତ୍ସାହିତ କରିଥିବା ବେଳେ କବି ପ୍ରଭଞ୍ଜନ ତ୍ରିପାଠୀ, ଅପରାଜିତା ଶତପଥୀ, ଡିଙ୍ଗର ନାୟକ, ସୁଧୀର କୁମାର ଡଙ୍ଗଡ଼ା ମାଝୀଙ୍କ ସମେତ ବହୁ କବିଙ୍କ କବିତା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।